ଚାମେଲି କହୁଥିଲେ ଫେବର ମାଗୁଥିଲେ ବିଧାୟକ। ଖୋଦ୍ ଦୁର୍ଗା କହୁଛନ୍ତି ଚାମେଲି ମୋର ସାନ ଭଉଣୀ। ଚାମେଲି କହୁଥିଲେ ପେଣ୍ଡିଂ ପଡ଼ିଛି ମୋର ପୁରୁଣା ବିଲ୍। ହେଲେ ବିଡିଓ କହୁଛନ୍ତି ଚାମେଲିଙ୍କ କୌଣସି ବିଲ୍ ପେଣ୍ଡିଂ ନାହିଁ। କିଏ କହୁଛି ସତ, କିଏ ନିଜ ଦୋଷ ଢାଙ୍କିବାକୁ ମିଛର ସାହାରା ନେଉଛି? କଡ଼ା ତଦନ୍ତ ହେଲେ ସାମ୍ନାକୁ ଆସିବ ତିଖିରି ପଞ୍ଚାୟତ କଳିର ଲୁଚିଥିବା ବିରାଟ ସତ। ସବୁଠାରୁ ବଡ଼ କଥା ହେଉଛି, ଘଟଣାର 8 ଦିନ ପରେ ଏକାଥରେ ମୁହଁ ଖୋଲି ନିଜର ପକ୍ଷ ରଖିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଓ ବିଡିଓ ରବି ନାରାୟଣ ଆଚାର୍ଯ୍ୟ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଇଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କେଉଁଠି ନା କେଉଁଠି କ'ଣ ବାହାରିବ, କେଉଁଠି ନା କେଉଁଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି ଅପା। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାରକୁ କିଏ ବଞ୍ଚିତ କରିପାରିବେ ନାହିଁ। ଏବଂ ଏଇ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବାକୁ।
ବିଡିଓଙ୍କ କହିବା କଥା, ଘଟଣା ଦିନ ମନା କରିବା ସତ୍ତ୍ୱେ ଚାମେଲି ଭିଡିଓ ରେକର୍ଡିଂ କରିଥିଲେ ଆଉ ଉଭୟ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା, ତେଣୁ ସେ ପୋଲିସରେ ଅଭିଯୋଗ କରିଥିଲେ। ତାଛଡ଼ା ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ନାହିଁ ବୋଲି କହିଛନ୍ତି ବିଡିଓ। ସେହିପରି ମହାକାଳପଡ଼ା ବିଧାୟକଙ୍କ କହିବା କଥା, ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛି ସାନ ଭଉଣୀ ଚାମେଲି। ବିରୋଧୀ କାମରେ ନୁହେଁ, କ୍ୟାମେରାରେ ରହିବାକୁ ଚାହୁଁଛନ୍ତି, ତେଣୁ ଏମିତି ଘଟିଛି। ସେପଟେ ମାମଲାକୁ ଆହୁରି ଜଳାଇଛନ୍ତି ସରପଞ୍ଚ ଚାମେଲି ଓଝା। ମେଡିକାଲରୁ ଡିସଚାର୍ଜକୁ ନେଇ ଡାକ୍ତରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଆଉ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି।
ନା, ଯେପର୍ଯ୍ୟନ୍ତ ସେମାନେ ଡିସଚାର୍ଜ ପେପର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ। ମୁଁ ଡିସଚାର୍ଜ ପେପର ନେବି ଏବଂ ତାର ଯେଉଁ ମେଡ଼ିସିନ ସେମାନେ ଲେଖିଛନ୍ତି, ଯେଉଁ ଯେଉଁ ମେଡ଼ିସିନ ମୋତେ ସଜେଷ୍ଟ କରିଛନ୍ତି, କ'ଣ କ'ଣ ମେଡ଼ିସିନ ମୋ ଦେହରେ ମୁଁ ନେଇଛି, ମୁଁ ସେଇ ରିପୋର୍ଟଟା ବି ନେବି। ମୁଁ ଜିଲ୍ଲାପାଳଙ୍କ ଅଫିସ ଯିବି। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅନୀତି ହେଇଛି, ଯେଉଁ ମାଡ଼ ମରାଯାଇଛି ବିନା କାରଣରେ, ଯେଉଁ ବିଡିଓ ଅଭିଯୋଗ ଯେଉଁ କରିଛନ୍ତି ମୋ ନାଁରେ ମିଥ୍ୟା ଅଭିଯୋଗ, ଆଇଏସ୍ ଯେଉଁ ମିଛ କେସ୍ରେ ମୋତେ ଫରୱାର୍ଡ଼ କରିକି ମାଡ଼ ମାରିକି ଏତେ କଷ୍ଟ ଦେଇଛନ୍ତି, ତ ତା ବାବଦରେ ଆମେ ଜିଲ୍ଲାପାଳ ଅଫିସକୁ ଯିବୁ। ମହିଳାମାନଙ୍କର ଟିମ୍ ଆସିଛି ଇଣ୍ଟରନ୍ୟାସନାଲରୁ, ତାଙ୍କ ସହିତ ଯାଇ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର।
ଦିନକୁ ଦିନ ଚାମେଲିଙ୍କ ବିବାଦ ବଢ଼ିବାରେ ଲାଗିଛି। ସମାଧାନ ହେବା ପରିବର୍ତ୍ତେ ଅଡୁଆ ସୂତା ପରି ଆହୁରି ଛନ୍ଦି ହୋଇଯାଉଛନ୍ତି। ତେବେ ଆଗକୁ ଏହି ମାମଲାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ପ୍ରବୀର ନାୟକ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।